ଆଖି ଯେନ୍ ଆଡ଼କେ ଯିବା ସେଆଡ଼େ ଗଦା ଗଦା ଗଞ୍ଜେଇ ଗଛ। ଦିନ ଥିଲା ସମ୍ବଲପୁର ଜିଲ୍ଲାର ନାକଟିଦେଉଲ୍ ଆର୍ ରେଢାଖୋଲ ବ୍ଲକ ଏକ୍ସାଇଜ ଡିପାର୍ଟମେଣ୍ଟର ମେପ୍ର ରେଡ୍ ଜୋନ୍ନେ ଥିଲା। ହେଲେ ଗଲା 10 ବଛର ହେଲା ଏରିଆନେ ସେ ଚାଷ ଆର୍ ଦେଖବାର୍କେ ନାଇଁ ମିଲୁଥାଇ। ଇହାଦେ ଫେନ୍ ଫିରିଛେ ଗଞ୍ଜେଇ ଚାଷ। ନାକଟିଦେଉଲ୍ ବ୍ଲକର ଘୁଷରାମାଲ ପଞ୍ଚାୟତନେ ଶହ ଶହ ଏକର ଚାଷ ହେଇଛେ। ଇହାଦେ ଖବର ମିଲବାର ଉତାରୁ ସେତାକେ ସାଫ କରାଯାଇଛି। ହେଲେ ଅଭିଯୋଗ, କାମ ଧନ୍ଦା ନାଇଁ ମିଲୁଥିବା ଲାଗି ଲୁକେ ଇ ଚାଷ କରି ଭଲ ଦୁଇ ପଇସା କମାବାର ଲାଗି କାମେ ଲାଗିଛନ୍। ସଚେତନତାର ଅଭାବ ଲାଗି ଇ ଚାଷ ବଢୁଛେ। ହେଥିଲାଗି ଇହାଦେ ପୋଲିସ ଆର୍ ଅବକାରୀ ବିଭାଗ ତରଫୁ ମିଳିତ ହିସାବେ ମୂଲ ହେଇଛେ ସଚେତନତା କାର୍ଯ୍ୟକ୍ରମ।
ପବ୍ଲିକ କିଛି କାମ ନାଇଁ ପାରବାର୍। ଲୋକମାନେ ଚାହୁଁଛନ୍, ପଞ୍ଚାୟତରେ ବି କିଛି ଏନ୍ଆର୍ଜିଏସ୍ କାମ କିଛି ନାଇଁ, ବନ୍ଦ ହେଇଗଲା। ବର୍ତ୍ତମାନ ଲୋକମାନେ କାଣା ଭାବୁଛନ୍ କି ଇନକମ୍ ଦରକାର, ପଇସା ଦରକାର। ଆଜିକାଲି ତ ବହୁତ ପଇସା ଦରକାର ଆଜ୍ଞା, ଲୋକମାନଙ୍କର ଚଳି ନାଇଁ ପାରନ୍ ପଇସା ନାଇଁ ହେଲେ। ହେ କେନ୍ ଧନ୍ଦା ଲଗେଇଛନ୍ ପଇସା ବୋଇଲେ ଯେନ୍ ହେଲେ ଗଞ୍ଜେଇ ଗୁଞ୍ଜା କଲେ ଦୁଇ ପଇସା ଅଧିକା ପାଇମୁ ବୋଲିକିରି ଲାଗିଛନ୍, ଲୁଚେଇ ଚୋରିକିରି କରିଦଉଛନ୍।
ଆଗରୁ ଯେଉଁ ଗଞ୍ଜେଇ ପଇସା ମୋଟା ଅଙ୍କର ଧରିପାରିଥିଲେ ତାଙ୍କ ପୁଅ ଅଳ୍ପ ପରିଶ୍ରମରେ, ସେଇ ମୋଟା ଅଙ୍କର ପଇସାକୁ ତାଙ୍କ ଲାଳସା ହେଇଛି ଏବଂ ଲୋକମାନଙ୍କ ସଚେତନତା ନାହିଁ, ସେଇଥିଲାଗି ଆଜି ଏଇଭଳିଆ ପରିସ୍ଥିତି ଆମ ଜିପିରେ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ଆସିକି ସହଯୋଗ କରିଛନ୍ତି, ସମସ୍ତଙ୍କୁ ବୁଝେଇଛନ୍ତି।
ଗଞ୍ଜେଇ ଚାଷକେ ସାଫ କରବାର ଲାଗି ସଚେତନତା ସାଙ୍ଗେ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛେ। ଡ୍ରୋନ୍ କ୍ୟାମେରା, ମୋବାଇଲ ଜିପିଏସ୍ ସାହାଯ୍ୟ ନେଇକରି କାମ ହେଉଛେ। ଯେତ୍କି ଜଙ୍ଗଲ ଭିତରେ ଚାଷ ହେଉଥିଲେ ଭିଲ୍ ତାକେ ଖୁଜି ନୁରି ପରଛା କରାଯାଉଛି। ବିଶେଷ କରି ଝାଡ଼ଖଣ୍ଡି ଆସିକରି ଜଙ୍ଗଲ ସାଫ କରୁଛନ୍ ଆର୍ ଗଞ୍ଜେଇ ଚାଷ କରୁଛନ୍। ଆଘନୁ ଜୋରଦାର ଧରପକଡ଼ ହେଉଥିବାର ଲାଗି ଚାଷ ବନ୍ଦ ଥିଲା। ଏବେ ଫେନ୍ ଇ ଚାଷ ହେବାର୍କେ ନେଇ ସଭେ ଚିନ୍ତା ନେ। ଖାଲି ହେତ୍କି ନାଇଁ, ଇ ଚାଷ ମିଲିଭଗତ ନେ ଚାଲିଥିବାର ଭିଲ୍ ଅଭିଯୋଗ ଆସିଛେ। ହେଥିର୍ ଲାଗି ଏଭେ ସଭେ ଏକ ହେଇ ଇ ଚାଷ ବନ୍ଦ କରବାର ଲାଗି କାମ କରାଯିବା ଦରକାର ବୋଲି ମତ ଦିଆଯାଇଛି।
ଘୁଷରାମାଲ ପଞ୍ଚାୟତ ଯେଉଁଟା ହେଉଛି ନାକଟିଦେଉଲ ବ୍ଲକ ଅଣ୍ଡରରେ ଆସୁଛି, ସେଇଠି 5 ଥର ଗଞ୍ଜେଇ ଗଛ ନଷ୍ଟ ଚାଷ ଯେଉଁଟା କରୁଛନ୍ତି ନଷ୍ଟ କରିସାରିଛୁ। ଆଗକୁ କେମିତି ଗଞ୍ଜେଇ ଗଛ ଚାଷ ହୋଇପାରିବ ନାହିଁ ଏବଂ ଲୋକେ ସଚେତନ ହେବେ, ସେ ଉଦ୍ଦେଶ୍ୟରେ ଆମେ ଆଜି ଘୁଷରାମାଲ ପଞ୍ଚାୟତ ଅଫିସରେ ଆମର ସରପଞ୍ଚ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଡିଏସ୍ପି ସାର୍ ଆସିଛନ୍ତି ସମ୍ବଲପୁରରୁ, ଆମ ଆଇଆଇସି ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଅଛନ୍ତି। ଆମେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ।
ମୁଖ୍ୟତଃ ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି। ଲୋକମାନେ କିଛି ମାନେ ଟଙ୍କା ଇଜି ମନି ପାଇବା ପାଇଁ ଲୋକମାନେ ଚାଷ କରିଦେଇଛନ୍ତି, ବଟ୍ ସେଇ ସଚେତନତାଟା ହିଁ ଆମର ମେନ୍ ଦରକାର। ଲୋକଙ୍କୁ ଯେତେ ଆମେ ଆୱେରନେସ୍ ଜଣାଇବା, ତାଙ୍କୁ ଅଲ୍ଟରନେଟ୍ ପ୍ରୋଗ୍ରାମ୍ କରାଇବା କି ଅଲ୍ଟରନେଟ୍ ଆପଣ ଲାଇଭଲିହୁଡ଼ ଏଇଟା କରନ୍ତୁ ଗଞ୍ଜେଇ ଚାଷ ଛାଡ଼ିକି, ତ ସେଇ ସବୁ ଜିନିଷ ଯେତେ ଜଲ୍ଦି ଆମେ କରାଇ ପାରିବା, ଏଇ ଚାଷକୁ ଆମେ ସେତେ ଜଲ୍ଦି ରୋକିଦେଇ ପାରିବା।
ଆଗାମୀ ଦିନରେ ଏ ଅଞ୍ଚଳରେ ଏତେ ପରିମାଣରେ ଯେଉଁ ଗଞ୍ଜେଇ ଚାଷ ହେଇଛି ତାହା ବନ୍ଦ ହେବ କେମିତି, ତାହା ହିଁ ବଡ଼ ପ୍ରଶ୍ନ। ରେଢ଼ାଖୋଲ ହରିପୁରରୁ ରମାକାନ୍ତ ମାନନ୍ଦ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।